ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆଜିର ଟପିକ୍ ରହିଛି, ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ଦେଉଛନ୍ତି, ସେଇଥିରେ ଆମେ ଗୋଟେ କ୍ଲାସ୍ ନେଇକି ଆସିଛୁ, ଯେଉଁଟାକି ତାଙ୍କର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ରହିଛି ଟପିକ୍, ଗୋଟେ ସବଜେକ୍ଟ ରହିଛି। ସେଇଥିରୁ ଆମେ କିଛି କ୍ୱେଶ୍ଚନ୍ ଆଣିଛୁ। ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବୁ ପୁରା ଆନ୍ସର୍ ସହିତ। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଜେନେରାଲ ଆୱାରନେସ୍ ଯେଉଁ ରହିଛି, ଆପଣଙ୍କର ଗୋଟେ ଟପିକ୍ ରହିଛି ବା ସବଜେକ୍ଟ ରହିଛି, ସେଥିରୁ ବି 5 ମାର୍କର କ୍ୱେଶ୍ଚନ୍ ପାଉଛନ୍ତି। ତ ପ୍ରଥମ କ୍ୱେଶ୍ଚନ୍ ରହୁଛି, ଓଡ଼ିଶାର ପ୍ରଥମ ମହିଳା ବ୍ୟାଡ଼ମିଣ୍ଟନ ଖେଳାଳି କିଏ? ଓଡ଼ିଶାର ପ୍ରଥମ ମହିଳା ବ୍ୟାଡ଼ମିଣ୍ଟନ ଖେଳାଳି କିଏ? Option A Harapriya Sahu, option B Indumati Patnaik, option C Minati Mishra, option D Sudhanshu Bala Mohanty. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇନ୍ଦୁମତୀ ପଟ୍ଟନାୟକ। ଓଡ଼ିଶାର ପ୍ରଥମ ମହିଳା ବ୍ୟାଡ଼ମିଣ୍ଟନ ଖେଳାଳି ହେଉଛନ୍ତି ଅପସନ୍ ବି ଇନ୍ଦୁମତୀ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର ରହିଛି ଯେ ଓଡ଼ିଶାର ପ୍ରଥମ ମହିଳା ଲୋକସଭା ସଦସ୍ୟ କିଏ? ଓଡ଼ିଶାର ପ୍ରଥମ ମହିଳା ଲୋକସଭା ସଦସ୍ୟ କିଏ? Option A Nandini Satpathy, option B Jayanti Patnaik, option C Sangeet Singhdeo, option D Savitri Choudhury. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୟନ୍ତୀ ପଟ୍ଟନାୟକ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓଡ଼ିଶାର ପ୍ରଥମ ମହିଳା ଲୋକସଭା ସଦସ୍ୟ ହେଉଛନ୍ତି ଜୟନ୍ତୀ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର ରହିବ ଯେ ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ ଥିଲେ? ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ ଥିଲେ? Option A Kiran Bedi, option B Madhu Sapre, option C Anuradha Pandit, option D Amrita Pritam. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ କିରଣ ବେଦୀ। ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର ହେଉଛନ୍ତି କିରଣ ବେଦୀ। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର ରହିଛି ଯେ ଭାରତର ପ୍ରଥମ ମହିଳା ପାଇଲଟଙ୍କର ନାମ କ'ଣ? ଭାରତର ପ୍ରଥମ ମହିଳା ପାଇଲଟ କିଏ? Option A Rita Faria, option B Prem Mathur, option C Leela Seth, option D Sucheta Kripalani. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି ପ୍ରେମ ମାଥୁର। ପ୍ରେମ ମାଥୁର ହେଉଛି ରାଇଟ୍ ଆନ୍ସର୍। ଭାରତର ପ୍ରଥମ ମହିଳା ପାଇଲଟ ହେଉଛନ୍ତି ପ୍ରେମ ମାଥୁର। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର ରହିବ, ଭାରତର ପ୍ରଥମ ମହିଳା ହାଇକୋର୍ଟ ମୁଖ୍ୟ ବିଚାରପତି। ପ୍ରଥମ ମହିଳା ହାଇକୋର୍ଟ ମୁଖ୍ୟ ବିଚାରପତି ସବୁ ମହିଳାମାନଙ୍କ ପାଇଁ ରହୁଛି। Option A Anna Chandi, option B Son Devi, option C Leela Seth, option D Kadambini Thakur. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି ଲୀଳା ସେଠ। ଲୀଳା ସେଠ ହେଉଛନ୍ତି ଭାରତର ପ୍ରଥମ ମହିଳା ହାଇକୋର୍ଟ ମୁଖ୍ୟ ବିଚାରପତି ଥିଲେ। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ଦେଖିବା ଯେ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ନୁହଁ, ଭାରତର। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Sarojini Naidu, option B Vijayalakshmi Pandit, option C Sucheta Kripalani, option D Jayanti Patnaik. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁଚେତା କ୍ରିପାଳିନୀ। ସୁଚେତା କ୍ରିପାଳିନୀ ହେଉଛନ୍ତି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାରତର। ଯଦି ଏଠି ଓଡ଼ିଶାର କ୍ୱେଶ୍ଚନ୍ ଆସେ, ତ ନନ୍ଦିନୀ ଶତପଥୀ, ଆପଣ ଜାଣିଥିବେ ତାକୁ। ନନ୍ଦିନୀ ଶତପଥୀ ରହିବ ରାଇଟ୍ ଆନ୍ସର୍, ଓଡ଼ିଶାର ମହିଳା ମୁଖ୍ୟମନ୍ତ୍ରୀ ଯିଏ। ଏବଂ ଇଏ ଭାରତ ଉପରେ ଦେଇଛି, ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସୁଚେତା କ୍ରିପାଳିନୀ। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର ହେଉଛି, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? Option A Anna Chandi, option B Sarojini Naidu, option C Kadambini Thakur, option D Bimala Devi. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ହେଉଛି ରାଇଟ୍ ଆନ୍ସର୍। ଭାରତର ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି ସରୋଜିନୀ ନାଇଡୁ। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର ରହିବ ଯେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ? ନୋବେଲ ପୁରସ୍କାର ପାଇଥିବା ଭାରତର ପ୍ରଥମ ମହିଳା। Option A Mother Teresa, option B Kiran Bedi, option C Indira Gandhi, option D Gita Ghosh. ତେବେ ଏହାର ସଠିକ୍ ଉତ୍ତର ଜାଣିସାରିଥିବେ, ଅପସନ୍ ଏ ମଦର ଟେରେସା। ମଦର ଟେରେସା ହେଉଛନ୍ତି ପ୍ରଥମ ମହିଳା ଯିଏକି ନୋବେଲ ପୁରସ୍କାର ପାଇଥିଲେ। ଭାରତର ପ୍ରଥମ ମହିଳା ସିଏ ମଦର ଟେରେସା, ରାଇଟ୍ ଆନ୍ସର୍ ରହିବ। ନେକ୍ସଟ କ୍ୱେଶ୍ଚନ୍ ଅପସନ୍ 9 ନମ୍ବର ରହିବ, ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା, ଯିଏକି ଭାରତର ପ୍ରଥମ ମହିଳା ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ, ତାଙ୍କ ନାଁ କ'ଣ? Option A Jhumpa Lahiri, option B Ashapurna Devi, option C Sushmita Sen, option D Pratibha Ray. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି ଆଶାପୂର୍ଣ୍ଣା ଦେବୀ। ପ୍ରଥମ ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ ଭାରତୀୟର ପ୍ରଥମ ମହିଳା ସିଏ ହେଉଛନ୍ତି ଆଶାପୂର୍ଣ୍ଣା ଦେବୀ, ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର ରହିବ, ଭାରତର ପ୍ରଥମ ମହିଳା କୁଳପତି। ମହିଳା କୁଳପତି ଭାରତର। Option A Prem Mathur, option B Hans Mehta, option C Gloria Berry, option D Madhu Sapre. ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଂସ ମେହେଟା। ହଂସ ମେହେଟା ଯିଏକି ଭାରତର ପ୍ରଥମ ମହିଳା କୁଳପତି ଥିଲେ। ମହିଳା କୁଳପତି ଆସିଲେ ହଂସ ମେହେଟା। ଏସବୁ କ୍ୱେଶ୍ଚିନ୍କୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯାହାକି ମୁଁ ଏଇ ଭିଡ଼ିଓରେ ପୁରା ପ୍ରଥମ ମହିଳା ଉପରେ ପୁରା ଟୋଟାଲ୍ ଯାହା ବି ଅଛି କ୍ୱେଶ୍ଚିନ୍ ନେଇକି ଆସିଛି। ଏଥିରୁ ନିଶ୍ଚିତ ଭାବରେ ଗୋଟିଏ ଆସିପାରେ। ତା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ତେଣୁ ୟାକୁ କ୍ୱେଶ୍ଚିନ୍ ଗୁଡ଼ିକୁ ମନେ ରଖନ୍ତୁ। ଏଥିରେ କିଛି ଡିସ୍କସନ୍ କରିବାର ନାହିଁ, ଜେନେରାଲ ଆୱାରନେସ୍ କ୍ୱେଶ୍ଚିନ୍ ରହୁଛି। ତାପରେ ରହୁଛି 11 ନମ୍ବର, ଭାରତରତ୍ନ ଉପାଧିପ୍ରାପ୍ତ ପ୍ରଥମ ଭାରତୀୟ ମହିଳା କିଏ? ଯିଏକି ଭାରତରତ୍ନ ଉପାଧି ପାଇଥିଲେ ପ୍ରଥମ ମହିଳା। Option A Mother Teresa, option B Indira Gandhi, option C Vijayalakshmi Pandit, option D Jayanti Natarajan. ତେବେ ଏହାର ସଠିକ୍ ଉତ୍ତର ହେଉଛି option B Indira Gandhi. Indira Gandhi option B ହେଉଛି ରାଇଟ୍ ଆନ୍ସର୍, ଯିଏକି ଭାରତରତ୍ନ ଉପାଧି ପ୍ରାପ୍ତ ବା ଭାରତରତ୍ନ ପାଇଛନ୍ତି ଉପାଧି, ଭାରତର ପ୍ରଥମ ମହିଳା ସିଏ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର ରହିବ ଯେ ଲୋକସଭାର ପ୍ରଥମ ମହିଳା ବାଚସ୍ପତି। ତ ଲୋକସଭାର ପ୍ରଥମ ମହିଳା ବାଚସ୍ପତି କିଏ? Option A Meera Kumar, option B Pratibha Patil, option B C Sonia Gandhi, option D Jayanti Natarajan. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୀରା କୁମାର। ଲୋକସଭାର ପ୍ରଥମ ମହିଳା ବାଚସ୍ପତି କିଏ? ସେ ହେଉଛନ୍ତି ମୀରା କୁମାର। ଅପସନ୍ ଏ ରହିବ ଆପଣଙ୍କର ରାଇଟ୍ ଆନ୍ସର୍। 13 ନମ୍ବର କ୍ୱେଶ୍ଚନ୍, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? Option A Pratibha Patil, option B Vijayalakshmi Pandit, option C Sushma Swaraj, option D Anuradha Pandit. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ ପ୍ରତିଭା ପାଟିଲ ହେଉଛନ୍ତି ଆମର ପ୍ରଥମ ମହିଳା ରାଷ୍ଟ୍ରପତି। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ପ୍ରତିଭା ପାଟିଲ। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର ରହିବ ଯେ ଭାରତର ପ୍ରଥମ ସମ୍ବାଦପତ୍ରଟିର ନାମ କ'ଣ? ଭାରତର ପ୍ରଥମ ସମ୍ବାଦପତ୍ରଟିର ନାମ କ'ଣ? Option A Hicks Gazette, option B Darpan, option C Bombay Times, option D Utkal Deepika. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହିକସ୍ ଗେଜେଟ୍। ଭାରତର ପ୍ରଥମ ସମ୍ବାଦପତ୍ର ହେଉଛି ହିକସ୍ ଗେଜେଟ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ରହିବ। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର ରହିବ ଯେ ଓଡ଼ିଶାରେ 9 ଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ଓଡ଼ିଶାରେ 9 ଅଙ୍କ ଦୁର୍ଭିକ୍ଷଟା କେବେ ପଡ଼ିଥିଲା? ଅପସନ୍ ଏ 1843, ଅପସନ୍ ବି 1857 ମସିହା, ଅପସନ୍ ସି 1862 ମସିହା, ଅପସନ୍ ଡି 1866 ମସିହା। ତେବେ ଏହାର ସଠିକ୍ ଉତ୍ତର ରହୁଛି ଅପସନ୍ ଡି 1866 ମସିହାରେ ଓଡ଼ିଶାରେ 9 ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି 1866 ମସିହା। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର ରହିବ, ଛଉ ନାଚ କେଉଁ ଜିଲ୍ଲାର ନୃତ୍ୟ? ଯେଉଁ ଛଉ ନାଚଟା ଆମ ଓଡ଼ିଶାର କେଉଁ ଜିଲ୍ଲାରେ ସେଇ ନୃତ୍ୟଟି ହୁଏ, ଯାହାକି ତାର ନାଁ ରହୁଛି ଛଉ ନାଚ? Option A Keonjhar, option B Mayurbhanj, option C Balasore, option D Ganjam. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାରେ ହିଁ ଏହି ଛଉ ନାଚ କରାଯାଇଥାଏ ବା ଛଉ ନାଚ ତାଙ୍କର ପ୍ରଧାନ ନୃତ୍ୟ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର ହେଉଛି ଯେ ଭାରତରେ ଗଣତନ୍ତ୍ର ଦିବସ କେବେ ପାଳିତ ହୁଏ? ଆମର ଯେଉଁ ଗଣତନ୍ତ୍ର ଦିବସଟା ଆମେ କେବେ ପାଳନ କରୁ? Option A August 15, option B October 2, option C January 26, option D June 1। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ଜାନୁଆରୀ 26ରେ ଆମେ ଗଣତନ୍ତ୍ର ଦିବସ ପାଳନ କରୁ। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର ରହିବ ଯେ ଫ୍ରାନ୍ସରେ ସ୍ୱାଧୀନତା ଦିବସ କେବେ ପାଳିତ ହୁଏ? ଯେଉଁ ଫ୍ରାନ୍ସ ରହୁଛି, ସେଇଥିରେ ସ୍ୱାଧୀନତା ଦିବସଟା କେବେ ପାଳନ କରାଯାଏ? Option A January 1, option B April 1, option C July 14, option D July 30। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି ଜୁଲାଇ 14ରେ। ଜୁଲାଇ 14ରେ ଫ୍ରାନ୍ସରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ଏ କ୍ୱେଶ୍ଚିନ୍ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଆସେ, ତେଣୁ ୟାକୁ ଟିକେ ମନେ ରଖିବେ। ଫ୍ରାନ୍ସରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଜୁଲାଇ 14। ନେକ୍ସଟ ରହିବ ଆପଣଙ୍କର ଆମେରିକା। ଆମେରିକାରେ ସ୍ୱାଧୀନତା ଦିବସ କେବେ ପାଳିତ ହୁଏ ବା ସେମାନେ କେବେ ସ୍ୱାଧୀନତା ଦିବସ ପାଳନ କରନ୍ତି? ଯେମିତି ଆମେ ଅଗଷ୍ଟ 15ରେ ପାଳନ କରୁ, ସେମିତି ଆମେରିକାରେ କେବେ ପାଳନ କରାଯାଏ? Option A January 20, option B May 1, option C June 5, option D ଜୁଲାଇ 4। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଡି, ଜୁଲାଇ 4। ଜୁଲାଇ 4ରେ ଆମେରିକା ସ୍ୱାଧୀନତା ଦିବସ ପାଳନ କରେ। ତେଣୁ ଆମେରିକାରେ ସ୍ୱାଧୀନତା ଦିବସ ହେଉଛି ଜୁଲାଇ 4ରେ ସେମାନେ ପାଳନ କରନ୍ତି ତାଙ୍କର ସ୍ୱାଧୀନତା ଦିବସ। ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର ରହିବ ଯେ କାହାକୁ ଗଣତନ୍ତ୍ରର ରାଣୀ କୁହାଯାଏ? ଗଣତନ୍ତ୍ର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ରାଣୀ ଭିକ୍ଟୋରିଆ, ଅପସନ୍ ବି ରାଣୀ ଏଲିଜାବେଥ, ଅପସନ୍ ସି ଇଂଲଣ୍ଡକୁ, ଅପସନ୍ ଡି ଫ୍ରାନ୍ସକୁ ଗଣତନ୍ତ୍ର ରାଣୀ କୁହାଯାଏ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି, ଇଂଲଣ୍ଡକୁ ଗଣତନ୍ତ୍ର ରାଣୀ କୁହାଯାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଅପସନ୍ ସି, ଇଂଲଣ୍ଡକୁ ଗଣତନ୍ତ୍ର ରାଣୀ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର ରହିବ, ବାଇସାଇକେଲ କେବେ ଉଦ୍ଭାବନ ହୋଇଥିଲା? ଯେଉଁ ବାଇସାଇକେଲ ରହିଛି, ସେଇଟା କେବେ ଉଦ୍ଭାବନ ହୋଇଥିଲା? Option A 1730, option B 1803, option C 1839, option D 1882। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1839ରେ ବାଇସାଇକେଲ ଉଦ୍ଭାବନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର ରହିବ, ମାଇକ୍ରୋଫୋନ୍ କିଏ ଉଦ୍ଭାବନ କରିଥିଲେ? ଯେଉଁ ମାଇକ୍ରୋଫୋନ୍ ରହୁଛି, ସେଇଟାକୁ କିଏ ଉଦ୍ଭାବନ କରିଥିଲେ? Option A Macmillan, option B Charles Wheatstone, option D Gordon Shore, option D John Cabot. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି, ଚାର୍ଲସ ହ୍ୱିଟଷ୍ଟନ୍ ହେଉଛନ୍ତି ମାଇକ୍ରୋଫୋନ୍ର ଉଦ୍ଭାବକ ବା ଉଦ୍ଭାବନ କରିଥିଲେ କିଏ ମାଇକ୍ରୋଫୋନ୍? ଚାର୍ଲସ ହ୍ୱିଟଷ୍ଟନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର ରହିବ ଯେ ମୋଟର ସାଇକେଲ କେବେ ବାହାରିଥିଲା ବା କେବେ ବାହାର କରାଯାଇଥିଲା motor cycle? Option A 1789, option B 1810, option C 1884, option D 1889। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି, 1884 ମସିହାରେ ବାଇସାଇକେଲ, ସରି, ମୋଟର ସାଇକେଲ ବାହାରିଥିଲା। 1884 ମସିହାରେ ମୋଟର ସାଇକେଲ ଉଦ୍ଭାବନ କରାଯାଇଥିଲା। ଏହାକୁ ମନେ ରଖିବାକୁ ପଡ଼ିବ, 1884 ମସିହା। ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର ରହିବ, ପୋଲିଓ ଟୀକା କିଏ ବାହାର କରିଥିଲେ? ଯେଉଁ ପୋଲିଓ ଟୀକା ଦିଆଯାଉଛି, ସେଇଟା କିଏ ବାହାର କରିଥିଲେ? Option A Donald, option B Jonas E Salk, option C Rene Laennec, option D ଲେଭେରନ୍। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି ଜୋନାସ୍ ଇ ସାଲ୍କ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଜୋନାସ୍ ଇ ସାଲ୍କ ପୋଲିଓ ଟୀକା ବାହାର କରିଥିଲେ। ଶେଷ କ୍ୱେଶ୍ଚନ୍ 25 ନମ୍ବର ରହିବ ଯେ ଉଡ଼ାଜାହାଜର ଗତିମାପ ଯନ୍ତ୍ରର ନାମ କ'ଣ? ଉଡ଼ାଜାହାଜର ଗତିମାପ ଯନ୍ତ୍ରର ନାମ କ'ଣ? Option A polarimeter, option B wind vane, option C tachometer, option D polygram. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଟାକୋମିଟର। ଉଡ଼ାଜାହାଜର ଗତିମାପ ଯନ୍ତ୍ରର ନାମ ହେଉଛି ଟାକୋମିଟର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏଇ ଭିଡ଼ିଓରେ ବାସ୍ ଏତିକି 25ଟି କ୍ୱେଶ୍ଚନ୍ ରହୁଛି ଜେନେରାଲ ଆୱାରନେସ୍ରୁ। ପୁଣି କିଛି ଏମିତି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏମିତି କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବାକୁ। ତେଣୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ବି ଏହାର ଇନଫର୍ମେସନ୍ ପାଇପାରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି କିଛି ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର,